ଷ୍ଟାଡ଼ିୟମ ନିରାଶ, ଖେଳାଳି ବି ନିରାଶ। 4 ବର୍ଷ ହେଲାଣି ଖାଲିପଡ଼ିଛି କଟକର ବାରବାଟୀ ଷ୍ଟାଡ଼ିୟମ। ଖେଳାଯାଇନାହିଁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍। ଇଡ଼େନ ଗାର୍ଡ଼େନ, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ପରେ ସର୍ବବୃହତ ଦର୍ଶକ ଧାରଣା କ୍ଷମତା ରଖିଥିବା ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ ଆଜି ଅବହେଳିତ ହୋଇପଡ଼ିଛି। ବର୍ଷକ ପୂର୍ବରୁ ଶେଷ ଥର ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା। ଏହା ମଧ୍ୟରେ ଦିନିକିଆ ବିଶ୍ୱକପ୍ ସହିତ ଅନେକ ସିରିଜ୍ ମ୍ୟାଚ୍ ସମାପ୍ତ ହୋଇଥିବା ବେଳେ ବାରବାଟୀ ସେଥିରୁ ବାଦ୍ ପଡ଼ିଯାଇଛି। ତେବେ ଶୁଣିଲେ ଦୁଃଖ ଲାଗେ, ବିଦ୍ୟୁତ ସଂଯୋଗ ନଥିବା ଷ୍ଟାଡିୟମରେ ଖେଳ ହେଉଛି, କିନ୍ତୁ ବାରବାଟୀରେ ନୁହେଁ। ଆମ ଓଡ଼ିଶାର ପିଲା ଯାଇ ବାହାରେ କୋଚ୍, ମ୍ୟାନେଜର ହେଲେଣି। ବାହାର ରାଜ୍ୟ ଯାଇ ଖେଳି ଓଡ଼ିଶା ପାଇଁ ଗର୍ବ ବି ଆଣିଲେଣି। କିନ୍ତୁ ଓଡ଼ିଶାରେ ବାରବାଟୀ ଭଳିଆ ଷ୍ଟାଡିୟମ ଥାଇ ମଧ୍ୟ ଆୟୋଜିତ ହୋଇପାରୁନି କୌଣସି ଆନ୍ତର୍ଜାତିକ ମ୍ୟାଚ୍। ସବୁଠାରୁ ଦୁଃଖର ବିଷୟ ହେଉଛି, ଚଳିତ ମାସରେ ସମାପ୍ତ ହୋଇଥିବା ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଖେଳାଯାଇଥିଲା। କିନ୍ତୁ 3 କୋଟିରୁ ଅଧିକ ଟଙ୍କା ବାକି ଥିବାରୁ ଷ୍ଟାଡିୟମକୁ 5 ବର୍ଷ ଧରି ବିଦ୍ୟୁତ ସଂଯୋଗ ନଥିଲା। ତାପରେ ମଧ୍ୟ ସେଠାରେ ଖେଳର ଆୟୋଜନ କରାଯାଇଥିଲା। ତେବେ ସବୁ ସମସ୍ୟା ଥିବା ଷ୍ଟାଡିୟମକୁ ବିସିସିଆଇ ମ୍ୟାଚ୍ ଆୟୋଜନର ଅଧିକାର ହେଲା, ଅଥଚ ବାରବାଟୀକୁ ଅଣଦେଖା କରିଦିଆଗଲା। ଓଡ଼ିଶାର ବାରବାଟୀ ଷ୍ଟାଡିୟମ ଆଜି ଅବହେଳିତ ହୋଇପଡ଼ିଛି। ସ୍ପୋର୍ଟସ ପ୍ରତି ରୁଚି ରଖିଥିବା ନବୀନ ସରକାର କେବେ ତାଙ୍କ ରାଜ୍ୟରେ କ୍ରିକେଟ ମ୍ୟାଚ୍ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, The Quiver.